ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 21 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ ଦର, ପୁଣି ବଢିଲା କି ଦାମ? ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ରେଟ୍। ବୁଧବାର 20 ମେରେ ସାରା ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରାୟତଃ ସ୍ଥିର ରହିଛି। ସରକାରୀ ତେଲ କମ୍ପାନୀ ଗୁଡ଼ିକ ଇନ୍ଧନ ମୂଲ୍ୟ ବୃଦ୍ଧି କରିବାର ଗୋଟିଏ ଦିନ ପରେ ଏହି ଅପଡେଟ୍ ଆସିଛି। ଏଥର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରାୟ 90 ପଇସା ପ୍ରତି ଲିଟର ବୃଦ୍ଧି ପାଇଥିଲା। ବିଶ୍ୱ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ମଧ୍ୟରେ ଏହା ଗୋଟିଏ ସପ୍ତାହରୁ କମ ସମୟ ମଧ୍ୟରେ ଦ୍ୱିତୀୟ ବଡ଼ ବୃଦ୍ଧି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 97.77 ଟଙ୍କାରୁ 98.64 ଟଙ୍କା ପ୍ରତି ଲିଟରକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ 90.67 ଟଙ୍କାରୁ 91.58 ଟଙ୍କା ପ୍ରତି ଲିଟରକୁ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ରୁପିଜ ଇନ୍ କ୍ରାଇସିସ୍, ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା, ଚିନ୍ତା ବଢାଉଛି ଆମଦାନୀ ବିଲ୍, ନିବେଶ ଅର୍ଥ ପ୍ରତ୍ୟାହାର କରୁଛନ୍ତି ନିବେଶକ। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ସଙ୍କଟ ସ୍ଥିତିରେ ରହିଛି। ପାତାଳ ମୁହାଁ ହୋଇଛି ଟଙ୍କା, ଆମଦାନୀ ବିଲ୍ ବଢାଉଛନ୍ତି ଚିନ୍ତା। ଡଲାର ତୁଳନାରେ ଟଙ୍କା ମୂଲ୍ୟ ସର୍ବନିମ୍ନ ସ୍ତର 96.53 ସ୍ତରରେ ରହିଛି। ଏହା ପୂର୍ବରୁ ସୋମବାର ଟଙ୍କା 96.29 ସ୍ତରରେ ବନ୍ଦ ହୋଇଥିଲା। ଗତ କିଛି ଦିନ ହେବ ଟଙ୍କା ମୂଲ୍ୟ ଲଗାତାର ହ୍ରାସ ହେଉଛି। 2026 ଆରମ୍ଭରୁ ଟଙ୍କା ଉପରେ ଚାପ ରହିଛି। ଡିସେମ୍ବର 2025ରେ ପ୍ରଥମ ଥର ଲାଗି ଟଙ୍କା 90 ସ୍ତରକୁ ଖସିଥିଲା। ଏଭଳି ସ୍ଥିତିରେ ମୁଦ୍ରାସ୍ଫୀତି ଚାପ ବଢିବା ଆଶଙ୍କା ରହିଛି। ବିଶେଷଜ୍ଞ କହିଛନ୍ତି ଯେ ଯୁଦ୍ଧ ବନ୍ଦ ନ ହେବା ଏବଂ ଅଶୋଧିତ ତେଲ ଦର ଏଭଳି ବଢି ଚାଲିଲେ ଟଙ୍କା 100 ସ୍ତର ଛୁଇଁପାରେ। ଟଙ୍କା ମୂଲ୍ୟ ଦୁର୍ବଳ ହେବା ପଛରେ ଆମେରିକା ଇରାନ ଯୁଦ୍ଧ ସହ ଅନ୍ୟ କିଛି କାରଣ ଦାୟୀ ରହିଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ସଙ୍କଟ ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, ରକେଟ ଗତିରେ ବଢୁଛି ସୁନା ଦର, ରୂପା ଦେଲା ଆଶ୍ୱସ୍ତି। ଜାଣନ୍ତୁ ଆଜିର ସୁନା ରୂପା ଦର। ଆଜି ସୁନା ଦର ବଢିଛି ଏବଂ 99.9% ଶୁଦ୍ଧ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,57,050 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,43,090 ଟଙ୍କା ରହିଛି। ଏହା ବ୍ୟତୀତ 18 କ୍ୟାରେଟ ସୁନା ଆଜି ପ୍ରତି 10 ଗ୍ରାମ ପିଛା 1,17,790 ଟଙ୍କା ରହିଛି। ଅନ୍ୟପଟେ ରୂପା କଥା କହିବା ଦେଖିଲେ କାଲି ରୂପା ଦରରେ ବଡ ହ୍ରାସ ଘଟିଥିଲା, କିନ୍ତୁ ଆଜି ବଜାର ସ୍ଥିର ରହିଛି। ଆଜି 99.9% ଶୁଦ୍ଧ ରୂପା ପ୍ରତି କିଲୋଗ୍ରାମ ପିଛା 2,85,000 ଟଙ୍କାରେ ରହିଛି। ଏଠାରୁ ଆପଣ ନିଜ ସହର ଅନୁସାରେ ସୁନା ଏବଂ ରୂପାର ସମ୍ପୂର୍ଣ୍ଣ ମୂଲ୍ୟ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରଭାବ, ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ, ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଖରା ଓ ଗରମକୁ ନେଇ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ବଲାଙ୍ଗୀର ଓ ସମ୍ବଲପୁର ଦୁଇ ଜିଲ୍ଲାରେ ଉଷ୍ମ ରାତ୍ରି ସହ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏହି 16 ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଏହି ପାଞ୍ଚ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 50ରୁ 60 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବା ବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଆଜିର ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ମୁଣ୍ଡ ଉପରେ ଆର୍ଥିକ ତୁଫାନ, ପ୍ରଧାନମନ୍ତ୍ରୀ ଇଟାଲୀରେ ଚକୋଲେଟ ବାଣ୍ଟୁଛନ୍ତି, ମୁଣ୍ଡ ଉପରେ ଅର୍ଥନୈତିକ ଝଡ଼। ଦେଶ ଆର୍ଥିକ ମାନ୍ଦାବସ୍ଥା ଦିଗରେ ଗତି କରୁଛି, ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଲୋଡି ଟଫି ବାଣ୍ଟୁଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଚକୋଲେଟ ଅଫର କରିବାକୁ ନେଇ କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମୁଣ୍ଡ ଉପରେ ଆର୍ଥିକ ଝଡ଼, ହେଲେ ଆମ ପ୍ରଧାନମନ୍ତ୍ରୀ ଇଟାଲୀରେ ଟଫି ବାଣ୍ଟୁଛନ୍ତି। ସେ ଆହୁରି ଲେଖିଛନ୍ତି, ଦେଶରେ ଯୁବପିଢି, ମହିଳା, ଚାଷୀ, ମଜଦୁର ଏବଂ ଛୋଟ ବ୍ୟବସାୟୀ ରୋଜଗାର ନେଇ ଟେନସନରେ ରହିଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ହସି ହସି ରିଲ୍ ବନାଉଛନ୍ତି। ଏହାକୁ ଦେଖି ବିଜେପି ନେତାମାନେ ତାଳି ମାରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ଦର୍ଶନ 4 ଘଣ୍ଟା ପାଇଁ ଅସ୍ଥାୟୀ ଭାବେ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ଅନୁଯାୟୀ, ଆଜି ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀ ତିଥି ହୋଇଥିବାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନକ ଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହେବ। ଏହି କାରଣରୁ ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ତେଣୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ସମୟକୁ ଦୃଷ୍ଟିରେ ରଖି ନିଜର ଦର୍ଶନ ଯୋଜନା କରିବାକୁ ଅନୁରୋଧ ରଖାଯାଇଛି, ଯଦ୍ୱାରା ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସୂଚନାଯୋଗ୍ୟ ଯେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଏହି ଗୁପ୍ତ ବନକ ଲାଗି ନୀତି ସାଧାରଣତଃ ବୁଧବାର କିମ୍ବା ଗୁରୁବାର ଦିନ କରାଯାଇଥାଏ। ଆଜିର ପରବର୍ତ୍ତୀ ଖବର, ହିଟ୍ ୱେଭ୍ ୱାର୍ଣ୍ଣିଂ। ବାହାରେ ଝାଞ୍ଜିକୁ ଘରେ ଗରମ ବାମ୍ଫ। 23 ତାରିଖ ଯାଏଁ ମିଳିବନି ନିସ୍ତାର। ଜାରି ହେଲା ହିଟ୍ ୱେଭ୍। ମଙ୍ଗଳବାର ଅପରାହ୍ନ 2ଟା 30 ହୀରାକୁଦ ତାପମାତ୍ରା 44 ଡିଗ୍ରୀ ସେଲସିୟସ, ଆର୍ଦ୍ରତା 34%, ଅର୍ଥାତ୍ ଅନୁଭୂତ ହେଲା 57 ଡିଗ୍ରୀ ସେଲସିୟସ ଭଳି ତାତି। ଝାରସୁଗୁଡ଼ା 46 ଡିଗ୍ରୀ, ସମ୍ବଲପୁର ସହର 60% ତାତି ଭଳି ଜଳୁଥିଲା। ଭୁବନେଶ୍ୱରବାସୀ ଯେତେବେଳେ ପ୍ରାୟ 55 ଡିଗ୍ରୀ ସେଲସିୟସ ଭଳି ଉତ୍ତାପରେ କଲବଲ ହେଉଥିଲେ। ଭୟାନକ ଗ୍ରୀଷ୍ମ ପ୍ରଭାବ, ବାହାରେ ଝାଞ୍ଜିକୁ ଘରେ ଗରମ ବାମ୍ଫ, ଛଟପଟ ଜନଜୀବନ। ଅସ୍ୱାଭାବିକ ତାତିକୁ ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଯେତିକି ତାପମାତ୍ରା ରେକର୍ଡ ହେଉଛି, ତାଠାରୁ ଅନୁଭୂତ ତାତି ଢେର ଅଧିକ ରହୁଛି। ସନ୍ଧ୍ୟା ପରେ ବି ବାତାବରଣ ଥଣ୍ଡା ପଡୁନି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରାତି 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରାୟ 35ରୁ 38 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ରାତି ତାପମାତ୍ରା ପ୍ରାୟତଃ 28ରୁ 30 ଡିଗ୍ରୀ ଭିତରେ। ଏପରିକି ସକାଳୁ ଯେଉଁଭଳି ଆର୍ଦ୍ରତା ରହୁଛି, 32 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଆଜିର ପରବର୍ତ୍ତୀ ଖବର, EPFO new update. PF account ଧାରୀଙ୍କ ପାଇଁ ଆସିଲା ବଡ ଖବର। ଘରେ ବସି ଚଟକଟିରେ କରିପାରିବେ ନିଜର ବାଲାନ୍ସ ଯାଞ୍ଚ। ଇପିଏଫଓ ଖୁବ୍ ଶୀଘ୍ର ଦେଶବ୍ୟାପୀ ଲକ୍ଷ ଲକ୍ଷ ଇପିଏଫଓ ଧାରୀଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫଓ ଖୁବ୍ ଶୀଘ୍ର ଏକ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିବାକୁ ଯାଉଛି। ଆରମ୍ଭ ହେବା ପରେ ପିଏଫ୍ ଆକାଉଣ୍ଟଧାରୀମାନେ ହେଲୋ ମେସେଜ ପଠାଇ ସେମାନଙ୍କର ଆକାଉଣ୍ଟ ବିବରଣୀ ପାଇପାରିବେ। ବର୍ତ୍ତମାନ ୟୁଏଏନ୍ ପୋର୍ଟାଲ, ଉମଙ୍ଗ ଆପ୍ କିମ୍ବା ଇପିଏଫଓ ୱେବସାଇଟରେ ଲଗ୍ଇନ୍ କରି ପିଏଫ୍ ବିବରଣୀ ପାଇପାରୁଛନ୍ତି। ହ୍ୱାଟ୍ସଆପ୍ ସେବାକୁ ଇପିଏଫଓ 3.0 ଅଧୀନରେ ସେବାଗୁଡ଼ିକୁ ଡିଜିଟାଇଜେସନ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ଆକାଶରୁ ହେଉଛି ନିଆଁ ବର୍ଷା। ଓଡ଼ିଶାରେ ତାତି ସହ ଗୁଳୁଗୁଳିର ଡବଲ ଆଟାକ୍। ଆହୁରି 7 ଦିନ ପ୍ରବଳ ଜଳିବ। ସାରା ଦେଶ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସିଝୁଛି। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ତାତିର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଦିନରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ରାତିରେ ମଧ୍ୟ ଅସ୍ୱାଭାବିକ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳ ସ୍ଥିତ ବାନ୍ଦା ଜିଲ୍ଲା 48.2 ଡିଗ୍ରୀ ସେଲସିୟସ ସହ ଦେଶର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଥିବା ବେଳେ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା 44.8 ଡିଗ୍ରୀ ସହ ସର୍ବାଧିକ ଉତ୍ତପ୍ତ ସହର ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ବାୟୁମଣ୍ଡଳରେ ଭୀଷଣ ଆର୍ଦ୍ରତା ଯୋଗୁଁ ଅନୁଭୂତ ତାପମାତ୍ରା ଢେର ଅଧିକ ରହୁଛି। ସବୁଠୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଉଷ୍ମ ତାତି। ଆଜିର ପରବର୍ତ୍ତୀ ଖବର, ଖରାରେ ବାଇକ୍ ରଖିଲେ କଣ ସତରେ ପେଟ୍ରୋଲ ଉଡ଼ିଯାଏ? ଜାଣନ୍ତୁ ଅସଲ ସତ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ବାଇକ୍ ପାର୍କିଂ କଲେ ପେଟ୍ରୋଲ ଉଡ଼ିଯାଏ। ସେମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଅତ୍ୟଧିକ ଗରମ ଯୋଗୁଁ ଟ୍ୟାଙ୍କରେ ଥିବା ପେଟ୍ରୋଲ ସରିଯାଏ। ତେଣୁ ଆସନ୍ତୁ ଜାଣିବା ଏହା ସତ କି ମିଛ। ପ୍ରଥମେ ଜାଣି ରଖନ୍ତୁ ଯେ ପେଟ୍ରୋଲ ଏକ ଅସ୍ଥିର ପଦାର୍ଥ, ଅର୍ଥାତ୍ ଏହା ଗରମରେ ଶୀଘ୍ର ବାଷ୍ପୀଭୂତ ହୋଇପାରେ। ତଥାପି ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ବାଇକରେ ଥିବା ପେଟ୍ରୋଲ ସହଜରେ ବାଷ୍ପୀଭୂତ ହୋଇଯିବ। ଆଧୁନିକ ବାଇକର ଇନ୍ଧନ ପ୍ରଣାଳୀ ପେଟ୍ରୋଲକୁ ସୁରକ୍ଷିତ ରଖିବା ପାଇଁ ଡିଜାଇନ କରାଯାଇଛି। ଅତ୍ୟଧିକ ଗରମରେ ପେଟ୍ରୋଲର ତାପମାତ୍ରା ବୃଦ୍ଧି ପାଏ ଏବଂ ସାମାନ୍ୟ ବିସ୍ତାରିତ ହୋଇପାରେ। ଏହା ଟ୍ୟାଙ୍କ ଭିତରେ ଚାପ ବୃଦ୍ଧି କରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରିତ। ଆଜିର ପରବର୍ତ୍ତୀ ଖବର, ବିଜୟଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର ପାଇଁ ସିପିଏମ ର ଧମକ। ତାମିଲନାଡୁ ରାଜଧାନୀରେ ମଙ୍ଗଳବାର ଦିନ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ସିପିଆଇ ନେତା ପି ଷଣ୍ମୁଗମ ଚେତାବନୀ ଦେଇଛନ୍ତି ଯେ ଯଦି ଶାସକ ଦଳ ତାମିଲଗା ଭେଟ୍ରି କାଜଗମ ସରକାର ଏଆଇଏଡିଏମକେ ର ବିଦ୍ରୋହୀ ଗୋଷ୍ଠୀକୁ କ୍ୟାବିନେଟରେ ସାମିଲ କରନ୍ତି, ତେବେ ସିପିଆଇ ସରକାରଙ୍କୁ ଦେଇଥିବା ନିଜର ସମର୍ଥନ ପ୍ରତ୍ୟାହାର କରିବା ନେଇ ପୁନର୍ବିଚାର କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଷଣ୍ମୁଗମ କହିଛନ୍ତି ଯେ ବାମପନ୍ଥୀ ଦଳଗୁଡ଼ିକ ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ସରକାରଙ୍କୁ କେବଳ ରାଷ୍ଟ୍ରପତି ଶାସନକୁ ଏଡ଼ାଇବା ପାଇଁ ସମର୍ଥନ କରିଛନ୍ତି, କାରଣ ରାଷ୍ଟ୍ରପତି ଶାସନ ଲାଗୁ ହେଲେ ରାଜ୍ୟରେ ବିଜେପି ପଛଦ୍ୱାର ଦେଇ ଶାସନକୁ ଆସିବାର ସୁଯୋଗ ପାଇଯିବ। ଆଜିର ପରବର୍ତ୍ତୀ ଖବର, ସୂର୍ଯ୍ୟାସ୍ତ୍ର ଟେଷ୍ଟେଡ। ଚାନ୍ଦିପୁରରେ ଗର୍ଜିଲା ସୂର୍ଯ୍ୟାସ୍ତ୍ର ରକେଟ। 300 କିଲୋମିଟର ଦୂରରେ 2 ମିଟର ସଠିକତାରେ ଟାର୍ଗେଟକୁ କରିବ ଧ୍ୱଂସ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ସ୍ୱାବଲମ୍ବୀ କରିବା ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଦିଗରେ ବୁଧବାର ଏକ ବଡ଼ ସଫଳତା ମିଳିଛି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରଠାରେ ଘରୋଇ ପ୍ରତିରକ୍ଷା ସଂସ୍ଥା ନିବେ ଲିମିଟେଡ ଦ୍ୱାରା ନିର୍ମିତ ଦୂରଗାମୀ ରକେଟ ପ୍ରଣାଳୀ ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରକେଟ ସମ୍ପୂର୍ଣ୍ଣ ସୂକ୍ଷ୍ମତା ଓ ସଠିକତାର ସହ ନିଜର ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ଏହି ପରୀକ୍ଷଣ ସମୟରେ ସୂର୍ଯ୍ୟାସ୍ତ୍ର ରକେଟ ସିଷ୍ଟମର ଦୁଇଟି ଭିନ୍ନ ସଂସ୍କରଣର ଟ୍ରାଏଲ କରାଯାଇଥିଲା, ଯାହାର ମାରକ କ୍ଷମତା ଯଥାକ୍ରମେ 150 କିଲୋମିଟର ଏବଂ 300 କିଲୋମିଟର ରହିଛି। ଆଜିର ପରବର୍ତ୍ତୀ ଖବର, we care Sathi. Commissionerate ପୁଲିସର we care Sathi app launch. ଗୋଟିଏ ବଟନ ଦବାଇଲେ ପହଞ୍ଚିବ ପୁଲିସ। କମିଶନରେଟ ପୁଲିସର we care Sathi app launch. ଆପ୍କୁ ଉଦ୍ଘାଟନ କଲେ ପୁଲିସ କମିଶନର। ମହିଳାଙ୍କ ସୁରକ୍ଷା ପାଇଁ ଏହି ଆପ୍ ଲଞ୍ଚ କରାଯାଇଛି। ବିପଦ ସମୟରେ ଏଥିରେ ଥିବା ଏକ ନିର୍ଦ୍ଦିଷ୍ଟ ବଟନକୁ ଦବାଇଲେ ତୁରନ୍ତ ସହାୟତା ମିଳିବ। ଆପ୍ରେ ମେସେଜ କଲେ ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚିଯିବ। ଆପ୍ର ମୁଖ୍ୟ ବୈଶିଷ୍ଟ୍ୟ ତତ୍କ୍ଷଣାତ୍ ଏସଓଏସ୍ ଏବଂ ଫଟୋଗ୍ରାଫି। ଆପ୍ର ଏସଓଏସ୍ ବଟନକୁ ଥରେ ଟ୍ୟାପ୍ କଲେ ଫୋନ କ୍ୟାମେରା ସ୍ୱୟଂଚାଳିତ ଭାବେ ତିନୋଟି ଫଟୋ ଉଠାଇଥାଏ। ଲାଇଭ୍ ଲୋକେସନ, ଉପଭୋକ୍ତାଙ୍କର ଜିପିଏସ୍ ଲୋକେସନ ଏବଂ ଫଟୋ ଗୁଡ଼ିକ ସିଧାସଳଖ ପୁଲିସ କଣ୍ଟ୍ରୋଲ ରୁମକୁ ଚାଲିଯାଏ। ଆଜିର ପରବର୍ତ୍ତୀ ଖବର, ନିଶା ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା, ଅବକାରୀ ପୋଲିସର ହାତ ଅପହଞ୍ଚ। ବରଗଡ଼ ଜିଲ୍ଲାରେ ନିଶା କାରବାର ଉପରେ ରୋକ ଲାଗି ପାରୁନାହିଁ। ଜିଲ୍ଲାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଗଳି କନ୍ଦିରେ ଅବାଧରେ ଏହି କାରବାର ଚାଲିଛି। ଚିରାଚରିତ ଢଙ୍ଗରେ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ବଛା ବଛା କିଛି ସ୍ଥାନରେ ଚଢାଉ ଚାଲିଛି। ମଦ, ଗଞ୍ଜେଇ, କଫ୍ ସିରପ ଆଦି ନିଶା ଦ୍ରବ୍ୟ ଜବତ ହେଉଛି। ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଉଛି। ହେଲେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଲାଖୋଲି ଚୋରା ନିଶା କାରବାର ଚାଲିଥିଲେ ମଧ୍ୟ ସେଟାକୁ ଅବକାରୀ ଓ ପୋଲିସର ହାତ ଅପହଞ୍ଚ ହୋଇପଡୁଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳରେ ନିଶା ଜନିତ ଅପରାଧ ବଢି ଚାଲିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ମଙ୍ଗଳବାର ଜିଲ୍ଲାର ବରପାଲି ଥାନା ଢାଙ୍ଗେରପାଲି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଗ୍ରାମକୁ ନିଶାମୁକ୍ତ କରିବା ଲକ୍ଷ୍ୟ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନ 23rd instalment. ଚାଷୀଙ୍କ ପାଇଁ ବଡ ଖବର। ଏହି ଦିନ ଆସିବ 23ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଚାଷ ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ସୂଚନା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମର ଗୌହାଟୀରୁ ଏହି ଯୋଜନାର 22ତମ କିସ୍ତି ଜାରି କରିଥିଲେ। ସେହି ସମୟରେ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ସାରା ଦେଶର 93 ନିୟୁତରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଥିଲା। ଏବେ ଚାଷୀମାନେ ପୁଣି ଥରେ ପରବର୍ତ୍ତୀ ଅର୍ଥାତ୍ 23ତମ କିସ୍ତି ଉପରେ ନଜର ରଖିଛନ୍ତି। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ, କିନ୍ତୁ ଏକ ଛୋଟ ଭୁଲ ଏହି ସହାୟତାକୁ ଅଟକାଇ ପାରେ। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 2027ରୁ ବଢିକି ଆସିବ ଦରମା ଏବଂ ପେନସନ। ବଢୁଥିବା ମହଙ୍ଗାଇରୁ ତ୍ରାହି ମିଳିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଏକ ବଡ ଖୁସି ଖବର ଆସୁଛି। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଏବଂ ପେନସନ ବୃଦ୍ଧି ଏପ୍ରିଲ 2027 ସୁଦ୍ଧା ଲାଗୁ ହେବାର ଆଶା କରାଯାଉଛି। ଅଖିଳ ଭାରତୀୟ ଏନପିଏସ୍ କର୍ମଚାରୀ ମହାସଂଘର ମୁଖ୍ୟ ଡକ୍ଟର ମନଜିତ ସିଂ ପଟେଲ କହିଛନ୍ତି ଯେ ଏହା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ପାଇଁ ଏକ ଆସ୍ଥାଭାଜନ ସମୟ ସୀମା, କାରଣ କମିଶନଙ୍କ ପାଖରେ ଏହାର ସୁପାରିଶ ଗୁଡ଼ିକୁ ଚୂଡ଼ାନ୍ତ କରିବା ପାଇଁ ଏପ୍ରିଲ କିମ୍ବା ମେ 2027 ପର୍ଯ୍ୟନ୍ତ ସମୟ ରହିଛି। କ୍ଷୀରଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ବୃଦ୍ଧି ପାଇଛି। ଅନେକ ଖାଦ୍ୟ ସାମଗ୍ରୀ ମଧ୍ୟ ପୂର୍ବାପେକ୍ଷା ମହଙ୍ଗା ହୋଇଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବଢିବ ଆହୁରି ତାତି, 31 ପର୍ଯ୍ୟନ୍ତ ମିଳିବନି ତ୍ରାହି। ବଢୁଛି ତାତି, ଅସମ୍ଭାଳ ଗରମ। ଆସନ୍ତାକାଲିଠାରୁ ଆହୁରି ବଢିବ ତାତି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସମଗ୍ର ଓଡ଼ିଶା ଜଳୁଥିବା ବେଳେ ମେ 31 ତାରିଖ ପର୍ଯ୍ୟନ୍ତ ମିଳିବନି ତ୍ରାହି। ଏପଟେ ଗରମ ଯୋଗୁଁ ଭୁବନେଶ୍ୱରରେ ଦିନ 11ରୁ ରାସ୍ତା ଖାଁ ଖାଁ ହୋଇ ପଡୁଛି। ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଗତ କିଛି ଦିନରୁ ଅସମ୍ଭାଳ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ରାଜଧାନୀ ବାସିନ୍ଦା। 40 ଭିତରେ ପାରଦ ରହିଲେ ମଧ୍ୟ ଅତ୍ୟଧିକ ଗୁଳୁଗୁଳି ଯୋଗୁଁ 50 ପରି ଲାଗୁଛି ପାରଦ। ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଜୁସ୍, ଲସି ଦୋକାନ ଆଡକୁ ଧାଇଁ ଯାଉଛନ୍ତି ଲୋକେ। ଏହି ଗରମ ପାଇଁ ଭୁବନେଶ୍ୱରରେ ପୁଣି ଆରମ୍ଭ ହୋଇଗଲାଣି ଜଳଛତ୍ର। ଯାତ୍ରୀଙ୍କ କେବଳ ପାଣି ନୁହେଁ, ଦହି ପାଣି ଦିଆଯାଉଛି। କେବେ ଖରା ତ କେବେ ବର୍ଷା, କେବେ ନିଆଁ ବର୍ଷା ତ ଏମିତି ବଦଳୁଥିବ ପାଣିପାଗ ପାଇଁ ଚିନ୍ତାରେ ଲୋକେ। ଆଜିର ପରବର୍ତ୍ତୀ ଖବର, ମେଡିସିନ ଷ୍ଟୋର କ୍ଲୋଜ। କାଲି ସବୁ ମେଡିସିନ ଦୋକାନ ବନ୍ଦ। ପ୍ରସ୍ତୁତ ରହିବାକୁ ଡ୍ରଗ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛନ୍ତି। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟତଃ ତିନୋଟି ଦାବି ସରକାରଙ୍କ ପାଖରେ ରଖିଥିଲା। ସରକାର ଦାବିଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆସୋସିଏସନକୁ ଡାକି କୌଣସି ଆଲୋଚନା କରୁନାହାନ୍ତି, ଯେଉଁ କାରଣରୁ ମେଡିସିନ ଦୋକାନ ବନ୍ଦ ରହିବାକୁ ଘୋଷଣା କରାଯାଇଛି। ତେବେ ପ୍ରସ୍ତୁତ ରହିବାକୁ ଡ୍ରଗ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମେଡିସିନ ମିଳିବା ନେଇ 7 ସୂଚୀ ପରାମର୍ଶ ଦିଆଯାଇଛି। ତେବେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହ ଆବଶ୍ୟକୀୟ ଔଷଧ ଯୋଗାଣ ଉପରେ ନଜର ରଖିବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଡେଲି ହିଟ୍ ୱେଭ୍ସ। ସାରା ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ଟ୍ୱିନ୍ ସିଟିରେ ଜାଳିବ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିବ ତାପମାତ୍ରା। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 3ରୁ 4 ଯାଏଁ ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। ଉପକୂଳ ଓଡ଼ିଶାକୁ କଲବଲ କରିବ ଅସହ୍ୟ ଗରମ। ଟ୍ୱିନ୍ ସିଟିରେ ପାରଦ 40 ଡିଗ୍ରୀ ଡେଇଁବା ଆଶଙ୍କା। ଅପରାହ୍ନରେ କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ, ସବୁଠି ଏବେ ଆଉଟୁ ପାଉଟୁ ସ୍ଥିତି। ଆକାଶରୁ ଅଗ୍ନି ବର୍ଷୁଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବାହାରକୁ ବାହାରିଲେ ଦେହ ହାତ ପୋଡି ଯାଉଛି। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଜଳୁଛି ଝାରସୁଗୁଡ଼ା। ସେପରି 40 ଡିଗ୍ରୀ ଛୁଇଁଛି ସମ୍ବଲପୁର ଏବଂ ହୀରାକୁଦ ତାତି। ରାଜଧାନୀରେ 11:30 ସୁଦ୍ଧା 37.6 ଡିଗ୍ରୀ ଛୁଇଁଛି ପାରଦ। ଆଜିର ପରବର୍ତ୍ତୀ ଖବର, ଆସୁଛି ଡାଇରେକ୍ଟ ଟୁ ଭାଇରସ ଟେକ୍ନୋଲୋଜି। ସାଟେଲାଇଟରୁ ଫୋନକୁ ଆସିବ ସିଧାସଳଖ ନେଟୱାର୍କ। କେବେ କଳ୍ପନା କରିଛ କି ଆପଣଙ୍କ ହାତରେ ସ୍ମାର୍ଟଫୋନ ଅଛି, କିନ୍ତୁ ତାହା ସିମ୍ କାର୍ଡ କିମ୍ବା ମୋବାଇଲ ଟାୱାର ବିନା ଚାଲିବ? ଆପଣ ସହଜରେ କଲ୍ କରିପାରିବେ ଏବଂ ଇଣ୍ଟରନେଟ ବି ବ୍ୟବହାର କରିପାରିବେ। ଏହା ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହି ଟେକ୍ନୋଲୋଜି ବାସ୍ତବରେ ପରିଣତ ହେବାକୁ ଯାଉଛି। ଏହାକୁ ଡାଇରେକ୍ଟ ଟୁ ଡିଭାଇସ୍ କୁହାଯାଏ। ଭାରତ ସରକାର ଦେଶର ପ୍ରତ୍ୟେକ କୋଣରେ, ବିଶେଷ କରି ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଯେଉଁଠି ନେଟୱାର୍କ ମଜବୁତ ନାହିଁ, ସେଠାରେ ସାଟେଲାଇଟ କନେକ୍ଟିଭିଟି କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଭଲରେ ମାନିଲେ ଠିକ, ନହେଲେ ଦ୍ୱିତୀୟ ଉପାୟ ରହିଛି। ନମାଜ ପାଠକୁ ନେଇ ସିଏମ ଯୋଗୀଙ୍କ ବଡ଼ ଚେତାବନୀ। ଆଗକୁ ବକରି ଇଦ୍ ପର୍ବ ଆସୁଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସର୍ବସାଧାରଣ ସ୍ଥାନ ଓ ରାସ୍ତାଘାଟରେ ନମାଜ ପାଠକୁ ନେଇ ଏକ ବଡ଼ ଏବଂ କଡ଼ା ବୟାନ ଦେଇଛନ୍ତି। ରାଜଧାନୀ ଲକ୍ଷ୍ନୌରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ରାସ୍ତା ଅବରୋଧ କରି କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଯଦି ନମାଜ ପଢିବାର ରହିଛି, ତେବେ ଲୋକେ ସିଫ୍ଟ ଅନୁସାରେ ପଢନ୍ତୁ। ଭଲରେ ବୁଝାଇଲେ ଯଦି କେହି ନ ମାନିବେ, ତେବେ ସରକାର ଅନ୍ୟ ଉପାୟ ଆପଣାଇବାକୁ ବାଧ୍ୟ ହେବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଜେପି ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେବା ଏବଂ ଗୁଣ୍ଡରାଜକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରି ମଙ୍ଗଳବାର ଦିନ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ବ୍ରହ୍ମପୁରର ଗିରି ରୋଡରେ ଦିନ ଦ୍ୱିପହରରେ ଜଣେ ଯୁବକ ଓ ଯୁବତୀଙ୍କୁ ହୋଇଥିବା ନିର୍ମମ ଆକ୍ରମଣ ଉପରେ ଦୃଢ ପ୍ରତିକ୍ରିୟା ପ୍ରକାଶ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହି ଘଟଣା ଓଡ଼ିଶାବାସୀଙ୍କ ବିବେକକୁ ଦୋହଲାଇ ଦେଇଛି। ଏହି କଠୋର ବିବୃତ୍ତିରେ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଏବେ ଅରାଜକତାର ଏକ ଭୟାନକ ରୂପ ଦେଖୁଛି। ଏହା ବିଜେପି ଶାସନ ଭଳି ଲାଗୁନାହିଁ, ବରଂ ଚାରିଆଡେ ଗୁଣ୍ଡରାଜ ଚାଲିଥିବା ଭଳି ମନେ ହେଉଛି। ବ୍ରହ୍ମପୁର ଗିରି ରୋଡରେ ଦିନ ଦ୍ୱିପହରରେ ଜଣେ ଯୁବକ ଓ ଯୁବତୀଙ୍କୁ ମରଣାନ୍ତକ ଭାବେ ପିଟାଯିବା ସମ୍ପୂର୍ଣ୍ଣ ଅମାନୁଷିକ। ଆଜିର ପରବର୍ତ୍ତୀ ଖବର, ଫିକ୍ସ ଡିପୋଜିଟରେ ମିଳିବ ଅଧିକ ସୁଧ, କେତେ କାହାକୁ ମିଳିବ ପଢନ୍ତୁ। ବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଆଣିଲା ଖୁସି ଖବର। ଏଣିକି ଫିକ୍ସ ଡିପୋଜିଟରେ ମିଳିବ ଅଧିକ ସୁଧ। 3 କୋଟି ଟଙ୍କାରୁ କମ୍ ମଧ୍ୟମ କିମ୍ବା ଦୀର୍ଘକାଳୀନ ଫିକ୍ସ ଡିପୋଜିଟ୍ ଉପରେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ସୁଧ ହାର ବଢ଼ାଇ ଦିଆଯାଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ବ୍ୟାଙ୍କ ଅଫ ଇଣ୍ଡିଆ କିଛି ମନୋନୀତ ମଧ୍ୟମ ଓ ଦୀର୍ଘକାଳୀନ ଏଫଡି ପାଇଁ ନିଜର ସୁଧ ହାରରେ ପରିବର୍ତ୍ତନ କରିଛି। ବ୍ୟାଙ୍କ ଏବେ 1 ବର୍ଷରୁ ନେଇ 2 ବର୍ଷରୁ କମ ଅବଧି ବିଶିଷ୍ଟ ଜମା ଉପରେ ବାର୍ଷିକ 6.50%, 2 ବର୍ଷରୁ ନେଇ 3 ବର୍ଷରୁ କମ ଅବଧିରେ ମ୍ୟାଚ୍ୟୁର ଦେଉଥିବା ଜମା ଉପରେ ବାର୍ଷିକ 6.60% ଓ 3 ବର୍ଷର ଫିକ୍ସ ଡିପୋଜିଟ୍ ଉପରେ ବାର୍ଷିକ 6.70% ହାରରେ ସୁଧ ପ୍ରଦାନ କରୁଛି। ଆଜିର ପରବର୍ତ୍ତୀ ଖବର, ଇରାନର ବନ୍ଦର ଆବାସରେ ନିର୍ମିତ 134 ବର୍ଷର ପୁରୁଣା ବିଷ୍ଣୁ ମନ୍ଦିର, ଅମିତାଭ ବଚ୍ଚନ ଦେଖାଇଲେ ଝଲକ, ଭିଡିଓ ଭାଇରାଲ। ବଲିଉଡର ସେହନଶାହ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ସେୟାର କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ରିଆକ୍ସନ ଦେଖିବାକୁ ମିଳୁଛି। ଗତ ଦିନରେ ସେ ନିଜର ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହାର ଚର୍ଚ୍ଚା ଖୁବ ଜୋରରେ ହେଉଛି। ଏହି ଭିଡିଓରେ ଏକ ପ୍ରାଚୀନ ବିଷ୍ଣୁ ମନ୍ଦିର ଦେଖାଯାଇଛି, ଯେଉଁଥିରେ ଭାରତ ଇରାନର କନେକ୍ସନ ଜଡ଼ିତ। ଅମିତାଭ ବଚ୍ଚନଙ୍କ ଦ୍ୱାରା ସେୟାର କରାଯାଇଥିବା ଭିଡିଓରେ ଯେଉଁ ପ୍ରାଚୀନ ବିଷ୍ଣୁ ମନ୍ଦିର ରହିଛି, ତାହା ଇରାନର ବନ୍ଦର ଆବାସରେ ଅବସ୍ଥିତ। ଏହାର ନିର୍ମାଣ 1892 ମସିହାରେ କାଜର ଯୁଗ ବେଳେ କରାଯାଇଥିଲା। ଅଭିନେତା ଏହାର ସୂଚନା ନିଜର ପୋଷ୍ଟରେ କ୍ୟାପସନରେ ମଧ୍ୟ ଦେଇଥିଲେ। ପ୍ରଶଂସକ ବିଗ୍ ବିଙ୍କ ଏହି ପୋଷ୍ଟରେ ଖୁବ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ତାକୁ ପ୍ରଥମ ଥର ଭାରତ ଇରାନ ସମ୍ପର୍କ ମଧ୍ୟରେ କେତେ ପୁରୁଣା ଏହା ସୂଚନା ମିଳିଥିଲା। ଆଜିର ପରବର୍ତ୍ତୀ ଖବର, କୃଷି ବିକାଶ କ୍ଷେତ୍ରରେ ଆସିବ ବିପ୍ଳବ, ଗ୍ରୋଥ ଇଞ୍ଜିନ ହେବା ପୂର୍ବ ଭାରତ। ଉର୍ବର ଭୂମି ଓ ଜଳବାୟୁ ଚାଷୀଙ୍କ ପାଇଁ ସାଜିବ ପ୍ରଗତିର ଇନ୍ଧନ। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ପାଞ୍ଚଟି ରାଜ୍ୟର କୃଷି ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। କୃଷି ବିକାଶ କ୍ଷେତ୍ରରେ ପୂର୍ବ ଭାରତର ପାଞ୍ଚ ରାଜ୍ୟରେ ଆସିବ ବଡ଼ ବିପ୍ଳବ। ପୂର୍ବ ଭାରତର ଉର୍ବର ଭୂମି ଓ ଜଳବାୟୁ ସାଜିବ ଚାଷୀଙ୍କ ପ୍ରଗତିର ଇନ୍ଧନ ହେବ। ପୂର୍ବାଞ୍ଚଳ କ୍ଷେତ୍ରୀୟ କୃଷି ସମ୍ମିଳନୀ 2026ରେ ଯୋଗ ଦେଇ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ରାଜ୍ୟ ସରକାରଙ୍କ କ୍ରାନ୍ତିକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି କୃଷି ସମ୍ମିଳନୀରେ ଯୋଗ ଦେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାର ଚାଷୀ ଓ କୃଷି ବିକାଶର ଭୂୟସୀ ପ୍ରଶଂସା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସତ ହେଉଛି ଭବିଷ୍ୟ ମାଳିକାର ବଚନ। 500 ବର୍ଷ ପୂର୍ବେ ତାଳପତ୍ରରେ ଲେଖାଯାଇଥିଲା କଳିଯୁଗ ଶେଷର କାହାଣୀ। ସାରା ବିଶ୍ୱକୁ ଏବେ ଆଶ୍ଚର୍ଯ୍ୟ ଓ ଚକିତ କରୁଛି ଓଡ଼ିଶାର ମାଟିରେ ରଚିତ ଏକ ପ୍ରାଚୀନ ରହସ୍ୟମୟ ଗ୍ରନ୍ଥ ଭବିଷ୍ୟ ମାଳିକା। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଦୀର୍ଘ ଶତାବ୍ଦୀ ପୂର୍ବେ ତାଳପତ୍ରରେ ଲେଖାଯାଇଥିବା ଏହି ଭବିଷ୍ୟବାଣୀ ଗୁଡ଼ିକ ଏବେ ଗୋଟିଏ ପରେ ଗୋଟିଏ ସତ ପ୍ରମାଣିତ ହେବାରେ ଲାଗିଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଘଟୁଥିବା କେତେକ ଅଲୌକିକ ଘଟଣା ଠାରୁ ଆରମ୍ଭ କରି ବୈଶ୍ୱିକ ମହାସଙ୍କଟ ପର୍ଯ୍ୟନ୍ତ ମାଳିକାର ପ୍ରତିଟି ଶବ୍ଦ ଆଜି ବାସ୍ତବତାର ରୂପ ନେଉଛି। ଓଡ଼ିଶାର ପବିତ୍ର ଭୂମିରେ ପ୍ରାୟ 1500 ଓ 1600 ଶତାବ୍ଦୀ ମଧ୍ୟରେ ଏହି ଅଦ୍ଭୁତ ଗ୍ରନ୍ଥର ରଚନା କରାଯାଇଥିଲା ଓଡ଼ିଶାର ପରମ ପୂଜ୍ୟ ସନ୍ଥ ଅଚ୍ୟୁତାନନ୍ଦ ଦାସ। ଆଜିର ପରବର୍ତ୍ତୀ ଖବର, ତାତିରୁ ନାହିଁ ତ୍ରାହି, ଆସନ୍ତା 3 ଦିନରେ 44 ଡିଗ୍ରୀ ଛୁଇଁବ ତାପମାତ୍ରା। ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିଥିବା ବେଳେ ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅବ୍ୟାହତ ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ରାଜ୍ୟ ସାରା ପାରଦ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢିପାରେ। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମେ 19 ଏବଂ 20 ତାରିଖ ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ଛୁଇଁ ପାରିବ। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏଠାରେ ତାପମାତ୍ରା 42 ଡିଗ୍ରୀ ପାଖାପାଖି ରହିବା ସମ୍ଭାବନା ରହିଛି। ଗତ ରବିବାର ଦିନ ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଥିଲା। 42.9 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ସହ ବୌଦ୍ଧ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସ୍ଥାନ ହୋଇ ରହିଥିଲା। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ 150 ଟଙ୍କା, ଭାରତକୁ ମିଳିବନି ଶସ୍ତା ରୁଷିଆ ତେଲ, ହଟିଲା ଆମେରିକାର ଛାଡ଼। ହରମୁଜରେ ଅବରୋଧ ବିଶ୍ୱ ତୈଳ ସଙ୍କଟକୁ ଆହୁରି ଘନିଷ୍ଠ କରିଛି, କିନ୍ତୁ ଏହାର ସମାଧାନ ଏପର୍ଯ୍ୟନ୍ତ ସମ୍ଭବ ନୁହେଁ। ଯଦିଓ ଆମେରିକା ପ୍ରାରମ୍ଭରେ ରୁଷ ସମେତ କିଛି ଦେଶ ଉପରେ ତୈଳ ରପ୍ତାନୀ କଟକଣା ଉଠାଇ ଦେଇଥିଲା, ଭାରତ ଲଗାତାର ଭାବରେ ରୁଷରୁ ତେଲ କିଣିଛି, ଯାହାଫଳରେ ଅଭାବକୁ ରୋକିଛି। ଭାରତ ବିଶ୍ୱର ସବୁଠାରୁ ଖରାପ ତୈଳ ଝଟକାରୁ ବଞ୍ଚିଛି, କିନ୍ତୁ ବର୍ତ୍ତମାନ ଏହି ୱିଣ୍ଡୋ ବନ୍ଦ ହେବା ପରି ମନେ ହେଉଛି। ଫଳସ୍ୱରୂପ ଆମେରିକା ରୁଷ ତେଲ କ୍ରୟ ପାଇଁ ଭାରତର ଛାଡ଼କୁ ବୃଦ୍ଧି କରିନାହିଁ। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି କେବଳ କାଗଜପତ୍ରରେ ଥିବା ପରି ମନେ ହେଉଛି, କିନ୍ତୁ ଏହା ଭାରତର ଶକ୍ତି କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ। ହରମୁଜ ପ୍ରଣାଳୀରେ ଟ୍ୟାଙ୍କର ଯାତାୟାତ ମନ୍ଥର ହୋଇଛି, ବୀମା ମୂଲ୍ୟ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ତହସିଲ ଅଫିସ, ଗାଁକୁ ଯିବ ତହସିଲ ଅଫିସ, ଲୋକଙ୍କ ସମସ୍ୟା ବୁଝିବେ ଅଧିକାରୀ। ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ଆରମ୍ଭ କରିବ ନୂଆ ଯୋଜନା। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ମାସକୁ 200 କ୍ୟାମ୍ପ ବସିବ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିପାଇଁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଉଛି, ଯେଉଁମାନେ ଜିଲ୍ଲା ବୁଲି ରାତିରେ ରହି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଓ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟରେ ଥିବା ବିସ୍ଥାପନ ଓ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏହା ସହ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।